ଜୟ ଶ୍ରୀରାମ, ପ୍ରଣାମ। ଆମେ କେମିତି ସୁଖରେ ରହିବା? ଯେତେବେଳେ ଅନ୍ୟଠାରୁ ଆଶା ସମାପ୍ତ ହୋଇଯାଏ, ତୁମକୁ ଖୁବ୍ ସୁଖ ପ୍ରାପ୍ତ ହେବ। ଯଦି ତୁମେ କାହା ଉପରେ ଆଶା ରଖିଛ, ସେ ତୁମର ମାଲିକ ହୋଇଯାଏ। ଆଉ ଯିଏ ମାଲିକ, ସେ ଯେତେବେଳେ ଚାହିଁବ ତୁମକୁ ଆଘାତ ଦେବ। କାରଣ କୌଣସି ମନୁଷ୍ୟ ସବୁବେଳେ ତୁମ ଇଚ୍ଛା ଅନୁଯାୟୀ ଚାଲିବ ନାହିଁ, ରହିବ ନାହିଁ। ଦ୍ୱିତୀୟ ବ୍ୟକ୍ତି, ପରିସ୍ଥିତି, ମନ ସବୁ ବଦଳିଯାଏ ଆଉ ତୁମର ଆଶା ମଧ୍ୟ ପ୍ରତିକ୍ଷଣ ବଦଳିଥାଏ। ତୁମେ ଭାବୁଛ କାହାକୁ ସ୍ନେହ କରିବ, ପ୍ରେମ କରିବ, ଭରସା କରିବ, ୟାର ମତଲବ ସେ ତୁମ ଇଚ୍ଛାରେ ସବୁବେଳେ ଚାଲିବ, ଭାବନାରେ ଚାଲିବ ନା। ପ୍ରେମର ଅର୍ଥ ହେଉଛି ବିନା ଆଶାରେ ବଞ୍ଚି ରହିବା। ତୁମ ଇଚ୍ଛା ଅନୁଯାୟୀ ନୁହଁ, ସାମ୍ନାବାଲା ଇଚ୍ଛା ଅନୁଯାୟୀ ଚାଲିବାକୁ ପଡ଼ିବ ତୁମକୁ। ଭରସା ଅର୍ଥ ନିଜ ଜୀବନ ଉପରେ ଭରସା ରଖିବା, ଅନ୍ୟ ବ୍ୟକ୍ତି ଉପରେ ନୁହେଁ। ଜୀବନ ବହୁତ ସୁନ୍ଦର। ଆମେ ଯଦି କାହାକୁ କିଛି ମାଗିବା ଛାଡ଼ିଦେବା ଏବଂ କିଏ ହସିଲେ ବା କିଏ ନ ହସିଲେ, କିଏ ମିଶିଲେ କିଏ ନ ମିଶିଲେ, ଆମର କୌଣସି ପ୍ରକାର ଫରକ ପଡ଼ିବ ନାହିଁ। ତୁମେ ଭିତରେ ଶାନ୍ତ ହେଇଯିବ, ସୁଖ ପ୍ରାପ୍ତ କରିବ।